କାହିଁକି ରତ୍ନମାଳାକୁ ଶ୍ରୀକୃଷ୍ଣ ବଧ କରିଥିଲେ? କ'ଣ ରହିଥିଲା ଏହା ପଛର ମୁଖ୍ୟ ରହସ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ହିନ୍ଦୁ ପୁରାଣ ଏବଂ ଶ୍ରୀମଦ୍ ଭାଗବତ ଅନୁଯାୟୀ ରତ୍ନମାଳା ହେଉଛି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କୁ ମାରିବା ନିମନ୍ତେ କଂସ ଦ୍ୱାରା ପ୍ରେରିତ ରାକ୍ଷସୀ ପୁତନା। ସଂସ୍କୃତରେ ପୂତ ଅର୍ଥ ପବିତ୍ର ଏବଂ ନା ଅର୍ଥ ନୁହେଁ, ଅର୍ଥାତ୍ ଯିଏ ପବିତ୍ର ନୁହେଁ, ଅପବିତ୍ର, ସିଏ ହିଁ ପୁତନା। କଂସ ଦ୍ୱାରା ପ୍ରେରିତ ପୁତନା ଜଣେ ସୁନ୍ଦରୀ ଗୋପାଙ୍ଗନା ବେଶରେ ଶ୍ରୀକୃଷ୍ଣଙ୍କୁ ବିଷାକ୍ତ ସ୍ତନପାନ କରାଇବାକୁ ଚେଷ୍ଟା କରିଥିଲା। ଭଗବାନ ଶ୍ରୀକୃଷ୍ଣ ତାଙ୍କର ସ୍ତନପାନ କରିବା ସହ ତାଙ୍କର ପ୍ରାଣବାୟୁକୁ ମଧ୍ୟ ଶୋଷି ନେଇଥିଲେ। ସେହି ପୁତନା ପୂର୍ବଜନ୍ମରେ ବଳି ରାଜାଙ୍କ କନ୍ୟା ରତ୍ନମାଳା ଥିଲେ। ଯେତେବେଳେ ଭଗବାନ ବିଷ୍ଣୁ ବାମନ ଅବତାର ଧାରଣ କରି ବଳିଙ୍କ ଦ୍ୱାରକୁ ଆସିଥିଲେ, ସେତେବେଳେ ବାମନଙ୍କ ସୁନ୍ଦର ରୂପ ଦେଖି ରତ୍ନମାଳାଙ୍କ ମନରେ ମାତୃତ୍ୱ ଭାବ ଜାଗ୍ରତ ହୋଇଥିଲା। ସେ ଭାବିଥିଲେ, ଯଦି ମୋର ଏମିତି ଏକ ପୁତ୍ର ଥାନ୍ତା, ମୁଁ ତାକୁ ସ୍ତନପାନ କରାଇ ତୃପ୍ତ କରନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବାମନ ରୂପୀ ବିଷ୍ଣୁ ତାଙ୍କ ପିତାଙ୍କ ସର୍ବସ୍ୱ ହରଣ କଲେ, ରତ୍ନମାଳା କ୍ରୋଧିତ ହୋଇ ଚିନ୍ତା କଲେ, ଏପରି ପୁତ୍ର ଯଦି ଜନ୍ମ ହୁଏ ତେବେ ମୁଁ ତାକୁ ବିଷ ଦେଇ ମାରିଦିଅନ୍ତି। ଭଗବାନ ବିଷ୍ଣୁ ତାଙ୍କର ଏହି ଉଭୟ ଇଚ୍ଛାକୁ ଗ୍ରହଣ କରିଥିଲେ। ସେଥିପାଇଁ କୃଷ୍ଣ ଅବତାରରେ ସେ ମାତା ସଦୃଶ ସ୍ତନପାନ କରାଇଲେ ଏବଂ ବିଷ ପ୍ରଦାନ କରି ମୃତ୍ୟୁ ମଧ୍ୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ରତ୍ନମାଳା ବିଷୟରେ ଜାଣିଲେ, କ'ଣ ଆପଣ କହିପାରିବେ କି ଅର୍ଜୁନଙ୍କ ପୂର୍ବରୁ କିଏ ଗୀତାର ଶ୍ରବଣ କରିଥିଲେ? ଅପସନ୍ 1 ଭୀଷ୍ମ, ଅପସନ୍ 2 ସୂର୍ଯ୍ୟ, ଅପସନ୍ 3 ଇନ୍ଦ୍ର, ଅପସନ୍ 4 କର୍ଣ୍ଣ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।